ସଦର ବିଜେପି ପକ୍ଷରୁ ସେବା ହିଁ ସଂଗଠନ କାର୍ଯ୍ୟକ୍ରମ ଜାରି। ଲକଡାଉନ ପ୍ରଭାବିତ ଟ୍ୟାକ୍ସି ଚାଳକଙ୍କୁ ଅତ୍ୟାବଶ୍ୟକ ସାମଗ୍ରୀ ବଣ୍ଟନ। ଦଳୀୟ ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ନିର୍ଦ୍ଦେଶକ୍ରମେ ବାଲେଶ୍ୱର ସଦର ବିଜେପି ପକ୍ଷରୁ ଆରମ୍ଭ ହୋଇଛି ସେବା ହିଁ ସଂଗଠନ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମ ଜରିଆରେ ବିଜେପି କର୍ମକର୍ତ୍ତା ଓ ସଦସ୍ୟମାନେ ରକ୍ତଦାନ ଶିବିର ଆୟୋଜନ ସାଙ୍ଗକୁ କୋଭିଡ ସମୟରେ ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା, ଥର୍ମାଲ ସ୍କାନିଂ, ସାନିଟାଇଜର, ମାସ୍କ ଓ ସାବୁନ ବଣ୍ଟନ କରୁଛନ୍ତି। ଏଥିସହିତ କୋଭିଡ ପ୍ରଭାବିତ ଅସହାୟମାନଙ୍କୁ ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ରନ୍ଧା ଓ ଶୁଖିଲା ଖାଦ୍ୟ ମଧ୍ୟ ପ୍ରଦାନ କରାଯାଉଛି। ଏହି ପରିପ୍ରେକ୍ଷୀରେ ବିଜେପି ଯୁବମୋର୍ଚ୍ଚା ରାଜ୍ୟ ଉପସଭାପତି ତଥା ସଦର ନିର୍ବାଚନ ମଣ୍ଡଳୀର ନେତା ମାନସ କୁମାର ଦତ୍ତ ଓ ସହଯୋଗୀମାନେ ସହରର ଟ୍ୟାକ୍ସି ଚାଳକମାନଙ୍କୁ ସହାୟତା ପ୍ରଦାନ କରିଛନ୍ତି। ଶୁକ୍ରବାର ଦିନ ସ୍ଥାନୀୟ ଷ୍ଟେସନ ଛକସ୍ଥିତ ଷ୍ଟାଣ୍ଡରେ ଟ୍ୟାକ୍ସି ଚାଳକମାନଙ୍କୁ ଅତ୍ୟାବଶ୍ୟକ ସାମଗ୍ରୀ ବିତରଣ କରାଯାଇଥିଲା। କୋଭିଡ ମହାମାରୀ ଯୋଗୁଁ ଜାରି ରହିଥିବା ତାଲାବନ୍ଦ ଏବଂ ପରେ ପରେ ୟସ୍ ବାତ୍ୟାରେ ଟ୍ୟାକ୍ସି ଚାଳକଙ୍କ ଜୀବିକା ବିଶେଷ ପ୍ରଭାବିତ ହୋଇଥିବା ବେଳେ ବିଜେପି ପକ୍ଷରୁ ଏହି ସାମାନ୍ୟ ସହଯୋଗ କରାଯାଉଥିବା ଶ୍ରୀ ଦତ୍ତ ସୂଚନା ଦେଇଥିଲେ।
ଇଏ କରୋନା କାଳରେ ପୁଣି ଇଏ ବାତ୍ୟା ଏ ଲୋକଙ୍କର ଦୁଃଖକୁ ଦୁଇଗୁଣ କରିବା ସମୟରେ ବିଶେଷ କରିକି ଆମର ଏଇ ଟ୍ୟାକ୍ସି ଷ୍ଟାଣ୍ଡର ଭାଇମାନଙ୍କର ଦୁଃଖ, ଯେଉଁମାନେ ବାଲେଶ୍ୱର ସହର ଅଧିକାଂଶ ଲୋକ ରହୁଛନ୍ତି, କିଛି ଲୋକ ଗ୍ରାମାଞ୍ଚଳରେ ରହୁଛନ୍ତି, ବାଲେଶ୍ୱର ରିମୋଟ କଣ୍ଟ୍ରୋଲ ଏରିଆରେ ଏମାନେ ବସବାସ କରୁଛନ୍ତି। ଆଉ ଅତ୍ୟନ୍ତ ଗରିବ ଶ୍ରେଣୀର ଲୋକମାନେ ଯେଉଁଙ୍କର ଜୀବିକା ଆଉ ଜୀବନ ଦୁଇଟା ଯାକ ଇଏ କରୋନା ଆଉ ବାତ୍ୟା ସମୟରେ ବାଧାପ୍ରାପ୍ତ ପାଇଛି। ତେଣୁ ଆମେ ତାଙ୍କର ଏ ଦୁଃଖକୁ ଲାଘବ କରିବା ପାଇଁ ଭାରତର ପ୍ରଧାନମନ୍ତ୍ରୀ ଯେଉଁ ଆହ୍ୱାନ ଦେଇଛନ୍ତି ସେବା ହିଁ ସଂଗଠନ, ଆଜି ସେଇ ସେବା କାର୍ଯ୍ୟକୁ ମନୋବୃତ୍ତି ରଖିକି ତାଙ୍କୁ କିଛି ଶୁଖିଲା ଖାଦ୍ୟ, ରାସନ ସାମଗ୍ରୀ ଆମ ପାର୍ଟି ତରଫରୁ ଭେଟିଦେଲୁ। ଅନେକ ଯୁବ ମୋର୍ଚ୍ଚାର କର୍ମୀମାନେ, ଭାଇମାନେ, ଆମର କାର୍ଯ୍ୟକର୍ତ୍ତାମାନେ ଏଥିରେ ସହଯୋଗ କରୁଛନ୍ତି। ଆଶା କରୁଛୁ କି ସରକାର ଏଇ ସ୍ତରର ଲୋକମାନଙ୍କ ପାଇଁ, ସମାଜରେ ଯେଉଁମାନେ ଗରିବ ସ୍ତରର ଲୋକ ରହିଯାଇଛନ୍ତି, ଯାହାର ଏବେ ରୋଜଗାର ପ୍ରତି ବାଧାପ୍ରାପ୍ତ ହେଉଛି, ତାଙ୍କ ପାଇଁ ଚିନ୍ତା କରିବେ। ସବୁ ସ୍ୱେଚ୍ଛାସେବୀ ସଂଗଠନମାନଙ୍କୁ ବି ଅନୁରୋଧ କରୁଛି କି ସେମାନେ ଏଇ ସ୍ତରର ଲୋକମାନଙ୍କ ପାଇଁ ଚିନ୍ତା କରନ୍ତୁ। ଆଶା କରୁଛି ଏ କରୋନା ଆଉ ଏ ବାତ୍ୟାର ପ୍ରକୋପ ବହୁତ ଜଲ୍ଦି କମିଯିବ, ପୁଣି ଥରେ ସମାଜ ସେଇଭଳିଆ ଭାବରେ ଯେମିତି ଚାଲୁଥିଲା ସେମିତି ଚାଲିବ। ଆମେ ତ ସେବା ହିଁ ସଂଗଠନ ବିଗତ ପ୍ରଧାନମନ୍ତ୍ରୀଙ୍କର ଘୋଷଣା ପାଖରୁ ହିଁ ଚଲେଇଛେ, ସମସ୍ତଙ୍କୁ ଦଉଛେ, ଯାହା ପାରୁଛେ ସେବା କରୁଛେ। କୋଉଠି ରକ୍ତଦାନ ଶିବିର ଚାଲିଛି, କୋଉଠି ରନ୍ଧା ଖାଦ୍ୟ ଦିଆଯାଉଛି, କୋଉଠି ଶୁଖିଲା ଖାଦ୍ୟ ବଣ୍ଟନ ହେଉଛି। ଯୋଉଠି ସମାଜର ଅବହେଳିତ ଲୋକଙ୍କୁ ଆମେ ଦେଖିବା, ନିଶ୍ଚିତ ଭାବରେ ସାହାଯ୍ୟର ହାତ ବଢ଼ାଇବା।
ସୀତାକାନ୍ତ ସ୍ୱାଇଁ, ଗଙ୍ଗାଧର ରାଉତ, ଗୌରାଙ୍ଗ ଦାସ, ସତ୍ୟଜିତ ମିଶ୍ର, ସୁଜିତ ଦେବ, ଉପେନ୍ଦ୍ର ଶତପଥୀ, ପ୍ରବୀର ଶଙ୍କର ଦାସ, ବିକାଶ ପାଢ଼ୀ, ରତିକାନ୍ତ ନାୟକ, ଅରୂପ ଜେନା, ପବନ କମିଳା, ରାଜେନ୍ଦ୍ର ଚାଟାର୍ଜୀ, ଭାଗ୍ୟରଞ୍ଜନ ନାୟକ, ତପନ ବେହେରା, ସସ୍ମିତା ଦାସ, ମଧୁଶ୍ରୀ ମିଶ୍ର, ଅନିତା ଦାସ, ଜିତେନ୍ଦ୍ର ଷଡ଼ଙ୍ଗୀ ପ୍ରମୁଖ ଏଥିରେ ଉପସ୍ଥିତ ରହି ରାସନ କିଟ୍ ସାଙ୍ଗକୁ ଅତ୍ୟାବଶ୍ୟକ ସାମଗ୍ରୀ ପ୍ରଦାନ କରିଥିଲେ।